ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ମେଡିସିନର ରୁଟିନ ଷ୍ଟାର୍ଟ ହେଇଗଲା। ମେଡିସିନ ଖାଇସାରିବା ପରେ ଏବେ ଗରମ ପାଣିରେ 2 ଚାମଚ ପ୍ରୋଟିନ ପାଉଡର ମିଶେଇ ପିଇଦବା। ସାଙ୍ଗମାନେ, ଡକ୍ଟର ଲେଖିଥିବା ସବୁ ମେଡିସିନ ମୁଁ ଖାଉଛି। ଭଲ ନା ଖରାପ କମେଣ୍ଟରେ ନିଶ୍ଚିନ୍ତ କୁହନ୍ତୁ। ଚାଲନ୍ତୁ, ଏବେ ଦେଖିବା ଖରା ବେଳର ଖାଇବା କଣ କଣ ହେଇଛି। ଡାଲି, ଶାଗ, ପାମ୍ପଡ଼, ଅଣ୍ଡା ଆମଲେଟ ସବୁ କିଛି ହେଇଛି। ଆଉ ଜାଣିଛନ୍ତି ସାଙ୍ଗମାନେ, ନାଥ ବାବୁଙ୍କର ଗାଡି ଖରାପ ହେଇଯାଇଛି। ସେଥିପାଇଁ ସେ ବାହାରି ଗଲେ ଗ୍ୟାରେଜକୁ ଗାଡିକୁ ସଜେଇବା ପାଇଁ। ଆଉ ଫାଇନାଲି ଗ୍ୟାରେଜରେ ଆସି ଗାଡି ପହଞ୍ଚିଗଲା ଆଉ ମିସ୍ତ୍ରୀ ମାନେ ଲାଗିଗଲେ ଗାଡି ସଜେଇବାରେ। ପୁରା 5500 ଟଙ୍କାର ବିଲ୍ ହେଲା। ଆଉ ଘରକୁ ଆସିକି ଦେଖିଲା ବେଳକୁ ଅମୃତଭଣ୍ଡା ଗଛଟି ଭାଙ୍ଗି ପଡିଛି। ଆମ ଗାଁର ଗଣେଶ ପୂଜାର ଭିଡିଓ ବ୍ଲଗରେ ପଡି ସାରିଛି, ଯାଇକି ଦେଖି ନିଅନ୍ତୁ। ଆଜି ଆମର କୁମ୍ପି ଭଙ୍ଗା ହେଲା, ଦେଖୁନାହାନ୍ତି କେତେ ଟଙ୍କା ବାହାରିଲା। ହଉ, ସେଇ ଖୁସିରେ ବେଲଙ୍କୁ ଟିକେ ନେଇ ଚକୋଲେଟ ଦେଇଦବା। ଇଲୋ ମାଲୋ, ମୋ ଡେରି ମିଲ୍କ ଚକୋଲେଟ ବେଲ ଖାଇଗଲେ। ଆଉ ନାଥ ବାବୁ ଆଣିକି ଆଇଲେ ସ୍ପେଶାଲ ଜଳଖିଆ, ସିଙ୍ଗିଡା, ଆଳୁ ଚପ୍, ଛେନାପୋଡ, ତା ସହିତ ଘୁଗୁନି। ଆଉ ଆଜି ଟିକେ ରୋହି ମାଛର ଝୋଳ ହବ ନା ଆଉ, ସେଥିପାଇଁ ନାଥ ବାବୁ ଆଣିକି ଆସିଲେ ପୁରା କିଲେ ରୋହି ମାଛ। ଘରେ ଆଉ କେହି ନାହାନ୍ତି, ବୋଉ, ନାଥ ବାବୁ ଆଉ ମୁଁ ଆଜି ଫୁଲ ମଜା କରିବୁ।